ଖେଳିବେନି ବିରାଟ କୋହଲି, ଚିନ୍ତାରେ ପ୍ରଶଂସକ। ମୁଣ୍ଡ ଉପରେ ଆଇପିଏଲ୍ ମହାସମର, ପ୍ରସ୍ତୁତି ଜୋରଦାର। କାନ୍ଦୁଛି ଆରସିବି ଆର୍ମି ବିରାଟଙ୍କ ପାଇଁ। କିଏ ହେବ ବିଶ୍ୱକପ୍ କ୍ରିକେଟ କ୍ୟାପ୍ଟେନ୍? ଖୁସି ନାହାନ୍ତି କୋହଲି ଫ୍ୟାନ୍। ଆଗାମୀ ଟି-20 ବିଶ୍ୱକପ୍ରୁ ବିରାଟ କୋହଲି ବାଦ୍ ପଡ଼ିପାରନ୍ତି ବୋଲି ଖବର ପାଇବା ପରେ କୋହଲି ପ୍ରଶଂସକ ମହଲରେ ସୃଷ୍ଟି ହୋଇଛି ଘୂର୍ଣ୍ଣିଝଡ଼। 2022ରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ରେ କୋହଲି ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ। ଏଥର ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଖେଳାଯିବ। ଏଠାକାର ଧୀମା ପିଚ୍ କୋହଲିଙ୍କ ବ୍ୟାଟିଂ ଶୈଳୀକୁ ସୁହାଇବ ନାହିଁ ବୋଲି ସମୀକ୍ଷକମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ଅନ୍ୟପଟେ କୋହଲିଙ୍କୁ ବୁଝାଇବା ପାଇଁ ଚୟନ କମିଟି ମୁଖ୍ୟ ଅଜିତ ଅଗରକରଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ଶୁଣିବାକୁ ମିଳୁଛି। କୋହଲିଙ୍କ ବଦଳରେ ଅନେକ ଯୁବ ଖେଳାଳି ଭଲ ପ୍ରଦର୍ଶନ ନେଇ ବ୍ୟଗ୍ରତା ସହକାରେ ଅପେକ୍ଷା କରିଛନ୍ତି ବୋଲି କ୍ରିକେଟ ବୈଜ୍ଞାନିକମାନେ ମତ ଦେଉଛନ୍ତି। ଟ୍ୱେଣ୍ଟି-20 କ୍ରିକେଟ ମୁତାବକ ଅଧିକ ଆକ୍ରମଣାତ୍ମକ ଖେଳିବା ପାଇଁ କୋହଲିଙ୍କୁ କୁହାଯାଇଛି। ସେ ଆଫଗାନିସ୍ତାନ ବିପକ୍ଷରେ ଏହି ଉଦ୍ୟମ କରି ବିଫଳ ହୋଇଥିଲେ। ଅନ୍ୟପଟେ ରୋହିତ ଶର୍ମା ଅଧିନାୟକ ହେବେ ବୋଲି ବିସିସିଆଇ ସେକ୍ରେଟାରୀ ଜୟ ଶାହା ପୂର୍ବରୁ ସ୍ପଷ୍ଟ କରିସାରିଥିବା ବେଳେ କୋହଲିଙ୍କ ଭୂମିକା ସମ୍ପର୍କରେ କିଛି କହିନାହାନ୍ତି। ତେଣୁ ଏବେ ଟି-20 ବିଶ୍ୱକପ୍ରେ ସ୍ଥାନ ପାଇବାକୁ ହେଲେ ଆଇପିଏଲ୍ ହିଁ ଏକମାତ୍ର ସୁଯୋଗର ରାସ୍ତା ବୋଲି କୋହଲି ସମୀକ୍ଷକମାନେ ମତ ରଖୁଛନ୍ତି। ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ତିଲକ ବର୍ମା ଓ ଶିବମ ଦୁବେଙ୍କ ପରି ଖେଳାଳିଙ୍କୁ ବିସିସିଆଇ ସୁଯୋଗ ଦେଇପାରେ ବୋଲି କୁହାଯାଉଛି। ଅପରପକ୍ଷରେ ଅନେକ ସର୍ବୋତ୍ତମ ସମୀକ୍ଷକମାନେ କହିଛନ୍ତି ଯେ କୋହଲିଙ୍କ ଅଭିଜ୍ଞତା ଓ ତାଙ୍କ ଉପସ୍ଥିତି ଏବଂ ଆକ୍ରମଣାତ୍ମକ ମନୋଭାବ ଟି-20ରେ ଭାରତକୁ ନିଶ୍ଚିତ ଭାବେ ଫାଇଦାରେ ରଖିବ। ଏହି ଖବର ସୋସିଆଲ ମିଡିଆରେ ପ୍ରକାଶ ପାଇବା ପରେ ପ୍ରଶଂସକମାନେ କୋହଲିଙ୍କ ସପକ୍ଷରେ ବାହାରି ତୀବ୍ର ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି। ଯଦି ବିରାଟ ନ ଖେଳନ୍ତି ତ କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ କ୍ରିକେଟ ମ୍ୟାଚ୍ ବ୍ୟାନ୍ ହେଉ ବୋଲି କୋହଲି ପ୍ରଶଂସକମାନେ ଦାବି କରୁଛନ୍ତି। କେହି କେହି ତ ମତ ଦେଉଛନ୍ତି ଯେ ବିରାଟ କୋହଲିଙ୍କୁ ପୁଣି ଥରେ କ୍ୟାପ୍ଟେନସିପ୍ ଦିଆଯାଉ। ଅନ୍ୟପଟେ ଆରସିବି ଫ୍ୟାନ୍ମାନେ ବିରାଟ କୋହଲିଙ୍କ ପାଇଁ ସୋସିଆଲ ମିଡିଆରେ ଆନ୍ଦୋଳନ କରିବା ସହିତ ତାଙ୍କ ଧୂଆଁଧାର ଅଦ୍ୱିତୀୟ ଅକାଟ୍ୟ ଚମତ୍କାର ପ୍ରଦର୍ଶନକୁ ଚାତକ ପରି ଅପେକ୍ଷା କରି ବସିଛନ୍ତି। ତେବେ ଦେଖାଯାଉ ଆଗାମୀ ଦିନରେ କୋହଲି ଫ୍ୟାନ୍ମାନଙ୍କ ପାଇଁ ଖୁସି ଖବର ଆସୁଛି ନା ଶୁଣାଯାଉଥିବା କଥା ସତ ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।